କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର SSD ପ୍ଲେଗ୍ରାଉଣ୍ଡନେ ଆଜି ଭଲିବଲ ବ୍ଲକ ସ୍ତରୀୟ ଭଲିବଲ ମ୍ୟାଚ୍ ଚାଲିଛେ। ଇନେ ମୁଖ୍ୟ ଅତିଥି ହିସାବରେ ଜୁନାଗଡ଼ ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ଯୋଗଦାନ କରିଛନ୍। ସମ୍ମାନିତ ଅତିଥି ଭାବେ ଜୁନାଗଡ଼ vice chairman, block vice chairman Pramod Behera ଯୋଗଦାନ କରିଛନ୍।
ଥର ଓଡ଼ିଶା ୱାର୍ଲଡ କପ୍
ସ୍କୁଲର କୁରୁଡ଼ା ଉଚ୍ଚ ବିଦ୍ୟାଳୟ ସ୍କୁଲର ପ୍ରଧାନ ଶିକ୍ଷକ,
ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି
ସମସ୍ତ ଶିକ୍ଷକମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସାହାଯ୍ୟର ହାତ ବଢ଼ାଇଛନ୍।
ଉପାଧ୍ୟକ୍ଷ ମହୋଦୟ ଏବଂ ଅନ୍ୟାନ୍ୟ
କୁରୁଡ଼ା ଉଚ୍ଚ ବିଦ୍ୟାଳୟର ପିଟି ମାଷ୍ଟର ସମସ୍ତ କାର୍ଯ୍ୟରେ ସହଯୋଗ କରୁଛନ୍।
ଏବଂ ସର୍ବୋପରି ସରପଞ୍ଚ ମହୋଦୟ ମଧ୍ୟ, ତା ସହିତ ଆମ ଯେଉଁମାନଙ୍କ ପାଇଁ ଆଜିର କାର୍ଯ୍ୟକ୍ରମ ତେଣୁକରି ସ୍ୱାଗତ ରହିଲା।
ଜୁନାଗଡ଼ ବ୍ଲକ ର ସମସ୍ତ ଷ୍ଟାଫ ଯୋଗଦାନ କରିଛନ୍। ବିଏସ୍ଏସ୍ଓ,
ମୁଁ ଅନୁରୋଧ କରି ବର୍ତ୍ତମାନ
ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ବକ୍ସି ତୁଳସୀପାଲି ସରପଞ୍ଚ ମଧ୍ୟ ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରିକିନା ସାହାଯ୍ୟର ହାତ ବଢ଼ାଇଛନ୍। ଦେଖନ୍, ଆଜି ଉଦ୍ଘାଟନ ହେଲା ଭଲିବଲ ଟୁର୍ଣ୍ଣାମେଣ୍ଟ, ବ୍ଲକ ସ୍ତରୀୟ ଉଦ୍ଘାଟନ ହେଲା। ଭଲିବଲ ଖେଳାଳିମାନେ ଦୁଇ ପଟେ ଠିଆ ଉଠିଛନ୍।
ଲାଇନ୍ କରିଦେବ ତାପରେ।
ଦେଖନ୍, ବ୍ଲକ ସଭାପତି, ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ଫିତା କାଟିକିନା ଭଲିବଲ ଉଦ୍ଘାଟନ କରୁଛନ୍।
ହୁଇସିଲ୍ ମାରି ଦିଅନ୍ତୁ।
ନଡ଼ିଆ ଭାଙ୍ଗିକିନା, ଧୂପକାଠି ଜଲେଇକିନା, ଫିତା କାଟିକିନା ଉଦ୍ଘାଟନ କରୁଛନ୍। ମଶାଲ ମଧ୍ୟ ବ୍ଲକ ଚେୟାରମ୍ୟାନ୍ ସବିତା ମେହେର ଲଗେଇଲେ। ଦେଖନ୍, ଭଲିବଲ ଟୁର୍ଣ୍ଣାମେଣ୍ଟ ଏଠାରୁ ଆରମ୍ଭ ହେଲା। 30 ତାରିଖ ଦିନ ଦାସିଗାଁ ମିନି ଷ୍ଟାଡିୟମନେ ଫାଇନାଲ ମ୍ୟାଚ୍ ହେବା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଳ ଚନ୍ଦ୍ର ଶତପଥୀ।